ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଆଜି ମୁଁ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି 4:30। ଆଜି ଦିନସାରା ସେମିତି ବିଶେଷ କିଛି ସୁଟ୍ କରିପାରିନି। ଆଜି ଗୋଟେ ଆକ୍ଚୁଆଲି ବହୁତ ସ୍ପେଶାଲ୍ ଡେ। ମୁଁ ଏବେ ରିଭିଲ୍ କରିବିନି କ'ଣ ସେ ଜିନିଷଟା। ସେଟା ଜାଣିବା ପାଇଁ ହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ଫଲୋ କରିବାକୁ ପଡ଼ିବ, ମୋ ଚ୍ୟାନେଲକୁ ଯାଇକି ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ kindly like, share and subscribe କରନ୍ତୁ। ଆପଣମାନେ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କୁ ଆସିବ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ।
ନା କଣ?
ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ସରପ୍ରାଇଜ୍ ଅଛି। ଯାହାଙ୍କ ପାଇଁ ସରପ୍ରାଇଜ୍, ଏ ଦେଖନ୍ତୁ, ତାଙ୍କୁ ନେଇକି ଆମେ ବାହାରିଛୁ ସରପ୍ରାଇଜ୍। ପରି, ହ୍ୟାଲୋ କୁହ। ଗୁଡୁ, ହ୍ୟାଲୋ କୁହ, ହ୍ୟାଲୋ କୁହ।
ହ୍ୟାଲୋ।
गुनगुनाए, मुस्कुराए, छोटी मोटी बात में मुंह फुलाए, नादानियां खींचे मुझे नादानियां नादान।
ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ଚାଲିଲୁ। ଆକ୍ଚୁଆଲି ମୋ ମିଷ୍ଟରଙ୍କର ବର୍ଥଡ଼େ ଥିଲା, ତ ତାଙ୍କୁ ନେଇକି ଆମେ ବାହାରିଛୁ କେକ୍ ଆଣିବାକୁ। ବର୍ଥଡ଼େ ବୟଙ୍କୁ ସାଙ୍ଗରେ ନେଇକି କେକ୍ ଆଣିବାକୁ ଚାଲିଲୁ। ଏଠି ଟ୍ରାଫିକ୍ ତ ଆଜ୍ ୟୁଜୁଆଲ୍ ଟ୍ରାଫିକ୍ ଲାଇଟ୍ ପଡ଼ିଛି, ରେଡ଼୍ ଲାଇଟ୍ ଜଳୁଛି, ତ ଆମେ ଟିକେ ୱେଟ୍ କରିଗଲୁ। ଏବେ ଚାଲିଲୁ, ଗାଡ଼ି ଆମର ଚାଲିଛି। ତ ସେ ବେକରୀକୁ ଯିବୁ। ଆକ୍ଚୁଆଲି କୋରବାର ସବୁଠୁ ବେଷ୍ଟ ବେକରୀ, ବହୁତ ଭଲ କେକ୍, ତା ଟେଷ୍ଟ ବି ବହୁତ ଭଲ। ବହୁତ ବହୁତ ଅର୍ଡ଼ର ବି ତାର ଅଛି। ବହୁତ ବଡ଼ ବେକରୀଟେ ଗୋଟେ, ନେଚୁରାଲ୍ସ ବୋଲି। ଆମେ ସେଇଠିକୁ ଯିବୁ। ସେଇଠୁ ହିଁ ଆମେ କେକ୍ ତାଙ୍କର ନେଇକି ଘରକୁ ଯିବୁ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ନେଚୁରାଲ୍ସରେ ମା ଝିଅ ଆମେ ଯାଉଛୁ। ବଡ଼ ଝିଅ ଏପଟେ ସୁଟିଂ କରିକି ଆସୁଛି। ये डार्क चॉकलेट केक दीजिए। ତୋର ଏଇଟା, ତୋର चॉकलेट डोनट पेस्ट्री। और सुनिए, ये डोनट पेस्ट्री एक और ये कैंडी एक दे दीजिए। नहीं, वो खाएंगे और इसको पैक करना।
मम्मा और पापा ब्लू केक।
जो बैनर है ना, वो दिखाइए तो। नहीं, पिंक नहीं, ग्रीन है। पापा को ग्रीन पसंद। But this is not your birthday ना। हैप्पी। ने ने। चलो। ତ ଫ୍ରେଣ୍ଡସ୍, ଆମେ ମାନେ ଏବେ ଘରକୁ ବାହାରିଲୁ। ମୋତେ ଟିକେ ଚାହା ପିଇବାକୁ ଇଚ୍ଛା ହେଉଥିଲା, ବହୁତ ଥକା ଲାଗୁଥିଲା ବୋଲି ହଜବେଣ୍ଡକୁ କହିଲି, ତ ମୋତେ ସେ ଚାହା ଆଣିଦେଲେ। ବର୍ତ୍ତମାନ ଚାହା ପିଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆସିଗଲି କିଚେନକୁ। ରାତି ପାଇଁ କିଛି ଥୋଡ଼ା ବହୁତ ଖାନା ବନେଇବି। ତାଙ୍କ ପସନ୍ଦିଦା ଛୋଲେ ପୁରୀ ଆଉ କ୍ଷୀରି ବନେଇବି। ବହୁତ ଭଲ ପାଆନ୍ତି ସେ କ୍ଷୀରି, ପାଏସ ଯେଉଁଟା ଆମର ଚାଉଳ କ୍ଷୀରି। ସୋ ଏଠି ସବୁ ଆରେଞ୍ଜମେଣ୍ଟ କରିକି ମୁଁ ରଖିଦେଇକି ଯାଇଥିଲି। ଛୋଲେ ବତୁରେଇ ଦେଇଥିଲି, ଚାଉଳ ଏଠି କାଢ଼ି ଦେଇକି ରଖିଥିଲି, କାଜୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଯାହା ଯାହା ଦରକାର ମସଲା ପାଇଁ ସବୁ, ଚଣା ମସଲା ପାଉଡ଼ର, ଅମୁଲ, ମିଲ୍କ ମେଡ଼୍ ସବୁ ଏଠି ରେଡ଼ି କରିକି ମୁଁ ରଖିଦେଇଥିଲି। ଏଠି ବର୍ତ୍ତମାନ ଦୁଇଟା ଯାକ ପ୍ରେସର କୁକର୍ରେ ଗୋଟେ ପଟେ ବଡ଼ ପଟରେ ବସେଇଛି କ୍ଷୀରି, କ୍ଷୀରି ପାଇଁ ବସଉଛି। ସାନ ପଟରେ ମୁଁ ଛୋଲେ ବସଉଛି, ତାକୁ ସିଝଉଛି ଛୋଲେ ବନେଇବା ପାଇଁ। ତ ସେପଟେ ଏପଟେ କିଛି ଘିଅ ଦେଇକି ମୁଁ ଆଗେ କାଜୁ ଗୁଡ଼ାକୁ ଭାଜି ନେବି। ଘିଅ ଗରମ ହେଲା ପରେ ମୁଁ କାଜୁ ପକେଇକି କାଜୁକୁ ଭାଜି ନେଉଛି। ତ କାଜୁ ବି ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ହାଲକା ହାଲକା ଲାଲ ରଙ୍ଗର ହେଲେ ଆପଣ ତାକୁ କାଢ଼ିଦେବେ।
ତ ମୁଁ ଏଇଠି ତାକୁ କାଢ଼ି ନେଉଛି ଗୋଟେ କଟୋରାରେ। ପୁଣି ସେଇ ପ୍ରେସର କୁକର୍ରେ ଆଉ ଟିକେ ଘିଅ ପକେଇକିନା ସେଥିରେ ଟିକେ ଚିନି ଦେଇକିନା, ଚିନିକୁ ଟିକେ କ୍ୟାରମେଲ୍ ହେଲା ପରେ ସେଠି ଚାଉଳଟା ଯେଉଁ ରଖିଥିବେ, ମୁଁ କ୍ଷୀରି ଚାଉଳ, ବାସୁମତୀ ଚାଉଳ ରଖିଛି, ସେଇଟାକୁ ଧୋଇକି ରଖିଥିଲି, ତାକୁ ଡାଇରେକ୍ଟଲି ପକେଇ ଦେଉଛି। ବହୁତ ଛୋଟ ଛୋଟ ଦାନା ଚାଉଳ, ତ କିଛି ଅସୁବିଧା ନାହିଁ, ଆରାମସେ ମିଶିଯିବ। ତ ତାକୁ ଭାଜିଦେବେ ଭଲ କିନା। ଟିକେ ଭାଜି ହେଇଗଲା ପରେ ସେଥିରେ ଦେଖନ୍ତୁ, ଭାଜି ହେଇଗଲାଣି ଆମର। ତ କ୍ୟାରାମେଲ୍ ଯେଉଁ ହେଇଥିଲା ଚିନିଟା, ତେଣୁକରି ଲାଲ କଲର୍ ପୁରା ଦେଖାଯାଉଛି। ଏଠି ପାଣି ମୁଁ ଦେଇଦେଉଛି। ପାଣି ଦେଇକି ମୁଁ ବର୍ତ୍ତମାନ ସିଟି ଲଗେଇଦେବି। 5-6ଟା ସିଟି ଲଗେଇଲା ପରେ ଚାଉଳଟା ପୁରା ବଢ଼ିଆ କିନା ସିଝିଯିବ। ତ ଏଠି କ୍ଷୀରି ବସାଇବା ପାଇଁ ମୁଁ ସେପଟେ ଗ୍ୟାସ୍ ପ୍ରେସରରେ ସିଟି ମାରିବା ଭିତରେ ଏଠି ମୁଁ ଅମୁଲ ଗୋଳେଇ ଦେଇକି ତାର କ୍ଷୀରଟା ପ୍ରିପେୟାର କରିନେଉଛି। କାରଣ ମୁଁ କ୍ଷୀର ଆଣିଥିଲି କ୍ଷୀରରେ ବନେଇବା ପାଇଁ, ମୋ କ୍ଷୀରଟା ବୋଧେ ସେ ପ୍ୟାକେଟ୍ କ୍ଷୀରଟା ଅମୁଲର ଖରାପ ହେଇଗଲା ବୋଧେ, ଟିକେ ଛିଡ଼ିଲା ଛିଡ଼ିଲା ଭଳିଆ ଲାଗିଲା। ତ ତେଣୁକରି ଏଠି ମୁଁ ଅମୁଲରେ ପୁରା ବନେଇ ଦେଉଛି। ଏପଟେ ଚାଉଳ ବି ସିଝିଗଲାଣି, ପ୍ଲସ୍ ଛୋଲେ ବି ସିଝିଗଲାଣି। ତ ଗୋଟେ ପଟେ ମୁଁ ଏପଟେ ଏଇନା ବସେଇ ନେବି ଛୋଲେ। ସେଥିରେ କିଛି ହଳଦୀ, ମୁଁ ରେଡ଼ି କରି ରଖିଥିବା ମସଲା ତ ପକେଇକି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ପ୍ଲସ୍ କିଛି ଲୁଣ ସବୁ ଦେଇକିନା ମୁଁ ମସଲା ରେଡ଼ି କରିନେବି। ମସଲା ଟିକେ ଭାଜି ଫ୍ରାଏ ହେଇ ଆସିଲେ ଆପଣ ଟମାଟୋ ପକାଇଦେବେ ସ୍ୱାଦ ଅନୁସାରେ। ଟମାଟୋ ବି ଭଲ ଭାବରେ କଷି ହେଇ ଆସିଲାଣି। ଏଠି ମୁଁ ଦେଖନ୍ତୁ, ଦେଖିବେ ଛୋଲେ ବି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତ ଏଠି ମସଲା ମୁଁ ତା ପୂର୍ବରୁ ଟିକେ ଛୋଲେ ପାଉଡ଼ର ଏମିତି ପାଣିରେ ବତୁରେଇକି ରଖିଥାଏ, ତାକୁ ପକେଇକି ଅଳ୍ପ ସମୟ ପାଇଁ କଷି ନେବି। ବର୍ତ୍ତମାନ ଛୋଲେ ମୁଁ ପକେଇ ଦେଉଛି। ପାଣି ବହୁତ ସିଝା ବହୁତ ଅଛି, ସେ ମୁଁ ତାକୁ ଭଲ ଭାବରେ ଫୁଟେଇକି ପୁରା ମାରି ଦେଇଥିଲି। ଆଉ ମୁଁ ଟିକେ ଗ୍ରେଭିଟା ମୋଟା ହେବା ପାଇଁ ଗୋଟେ ଆଳୁ ସିଝେଇକି ରଖିଥାଏ, ତାକୁ ମ୍ୟାସ୍ କରିକିନା ପକେଇଦିଏ। ତ ଏପଟେ ଚାଉଳ ବି ସିଝିଗଲାଣି, ଚାଉଳରେ ମୁଁ କ୍ଷୀର ପକେଇ ଦେଉଛି। ମିଲ୍କ ମେଡ଼୍ ବି ଯେଉଁ ଆଣିଥିଲି, ତାକୁ ବି ଏଠି ମୁଁ ଅଧା ଡବା ମିଲ୍କ ମେଡ଼୍ ପୁରା ପକେଇଦେବି। ତ ସିଏ ସେପଟେ ଫୁଟୁଛି କ୍ଷୀରି, ଏପଟେ ଛୋଲେରେ ମୁଁ ଧନିଆ ପତ୍ର କାଟିକି ପକେଇଦେଲି। ଏପଟେ କାଜୁ ଯେଉଁ ଭଜା ହେଇକି ରଖା ହେଇଥିଲା କ୍ଷୀରିରେ ପକେଇବା ପାଇଁ, ତାକୁ ବି ମୁଁ ପକେଇଦେଲି। ତ ତାକୁ ମଝିରେ ମଝିରେ, କ୍ଷୀରିକୁ ମଝିରେ ମଝିରେ ଘାଣ୍ଟି ଚାଲିଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ସିମ୍ରେ କରିବେ। ଏଠି ଚିନି ବି ମୁଁ ପକେଇଦେଲି ଯେତିକି ଦରକାର ଚିନି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀରି। ଛୋଲେ ଏପଟେ କ୍ଷୀରି ରେଡ଼ି ହେଇଗଲା, ସେପଟେ ଛୋଲେ ବି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି ଡେକୋରେଟ୍ କରିବା ପାଇଁ। ଆକ୍ଚୁଆଲି ମୁଁ କିଛି ଡେକୋରେଟ୍ କରିନି, ବଡ଼ ଝିଅ ତାର ସବୁ କରିଥିଲା। ସେ ବଲୁନ୍ ଇଏ କରିବାଠୁ ଆରମ୍ଭ କରିକି ବ୍ୟାନର୍ ଲଗେଇବା, ଛୋଟ ଛୁଆ ସେ ବହୁତ ତା ହିସାବରେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଦେଖନ୍ତୁ, ମୁଁ ତାକୁ ଜଷ୍ଟ ଖାଲି ବତେଇଦେଲି ଟିକେ, ସେ ତାର ସବୁ କିଛି ନିଜେ ନିଜେ। ସରପ୍ରାଇଜ୍ ଯାହା ପାଇଁ ସରପ୍ରାଇଜ୍, କିଛି ସରପ୍ରାଇଜ୍ ଆଉ ରହିଲାନି। ନାଇଁ ନାଇଁ ଗୁଡ଼ିଆ, ପାପା କ୍ଲୋଜ୍ your eyes, ସେ ଯାଇ କହୁଛି। ୱାଓ, କି ସୁନ୍ଦର ଲାଗୁଛି ଗୁଡ଼ିଆ, ତୁ କେତେ ସୁନ୍ଦର ଡେକୋରେଟ୍ କରିଛୁ।
Thank you.
Seriously ବହୁତ ସୁନ୍ଦର ଲାଗୁଛି। ସେ ବଲୁନଟା ରଖିଦେ, ତାପରେ ମସ୍ତ ଦେଖାଯାଉଛି।
Don't see, okay? Okay, I want to ଯା।
କୁଆଡ଼େ?
ଯା, ଏଇଠୁ ଯା, ଫିର ମୋର अरे यार, open the door.
ମତେ ଦେଖାଯାଉନି। Open.
Okay. And open your eyes.
Wow.
Happy birthday.
Thank you.
Gudu.
Happy
birthday to you. Happy birthday to you. Happy birthday, dear Papa. Happy birthday to you. Yeah!
Thank you.
Wish Mama. Acha, wish Mama.
Share.
Wish Mama, wish Mama, wish Mama. Wish Mama jai. Wish Mama jai.
ଦିଦି, ହାତ ଧର।
ତମେ ଆଗେ ପାପାକୁ ଖୁଆଅ। ପରି ଦିଦି, ତମେ 2 ଜଣ ପାପାକୁ ଖୁଆଅ।
Happy birthday.
ଆଗ ମାମାକୁ ଦେ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଗୋଟେ ଛୋଟ ମୋଟ ବର୍ଥଡେ ସେଲିବ୍ରେସନ୍ ଆମ ବାପା ମା ଦି ଝିଅଙ୍କ ଭିତରେ। ସମସ୍ତେ କେକ୍ କଟାକଟି ହେଇକି କେକ୍ ଖିଆ ଖୁଆଖୁଇ ହେଇଗଲୁ, ଗାଲରେ କ୍ରିମ୍ ବୋଳାବୋଳି ବି ହେଇଗଲୁ। ସୋ ଏଇଟା ହେଇଗଲା ଆମର ଏନ୍ଜୟମେଣ୍ଟ। ଏପଟେ ମୁଁ ପୁରୀ ଛାଣିଦେଲି, ଡିନର୍ ବି ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ ଆଉ ପ୍ଲିଜ୍ ଆପଣମାନେ like, comment, share and subscribe କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ। ତ ଆଉ କ'ଣ କହିବି, ଗୁଡ଼୍ ନାଇଟ୍, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you.